ଢେଙ୍କିକୋଟ ଲଙ୍ଗଳକଣ୍ଟିରୁ 800 ଗ୍ରାମ ଗଞ୍ଜେଇ ଜବତ। ଆଜି କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ପାଟନା ଅବକାରୀ ଥାନାର ସହଯୋଗରେ ଲଙ୍ଗଳକଣ୍ଟି ଗ୍ରାମର ମାଗୁଣୀ ଚରଣ ଗିରି 65କୁ 800 ଗ୍ରାମ ଗଞ୍ଜେଇ ସହିତ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ, ମିଥୁନ ଜେନା, ସମୀର ମିଶ୍ର, ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଲଙ୍ଗଳକଣ୍ଟିର ଜଣେ ଗଞ୍ଜେଇ ବେପାରୀ ଦୀର୍ଘ ଦିନ ଧରି ଗଞ୍ଜେଇ କାରବାର କରୁଛି ଏବଂ ତାକୁ ଆଜି ଯାଏ ଧରା ଯାଇନଥିବାରୁ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଣୁ ଅବକାରୀ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.